ବେଆଇନ ବାଲି ଚୋରିକୁ ରୋକିବା ସକାଶେ ରାଜ୍ୟ ସରକାର ବେଶ୍ ତତ୍ପରତା ପ୍ରକାଶ କରିଛନ୍ତି। ବାଲି ଚୋରିକୁ ଦୃଢ଼ ହସ୍ତରେ ଦମନ କରିବା ସହ ମାଫିଆଙ୍କୁ ସାବାଡ଼ କରିବାକୁ ଆଇନ କରି ବନ ବିଭାଗ ଓ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ବେଆଇନ ବାଲିଚାଲାଣ ହେଉଥିବା ଖବର ପାଇ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତାରାଣୀ ପଣ୍ଡାଙ୍କ ନେତୃତ୍ୱରେ ଲୁଣ୍ଡୁରୁପଦର ବିଟ୍ ଜାମୁଝରଣ ନାଳଠାରେ ବନରକ୍ଷୀ ଚନ୍ଦ୍ରଶେଖର ପାଣିଗ୍ରାହୀ ଓ ସ୍କ୍ୱାଡ୍ ଟିମ୍ ସଦଳ ବଳ ଚଢ଼ାଉ କରି ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲେ। ଗାଡ଼ିଟି ଅଳସୁ ଗ୍ରାମ ନିମସାହିର ବୋଲି ସୂଚନା ମିଳିଛି। ଉତ୍ତର ଘୁମୁସରର ବନଖଣ୍ଡର ସମ୍ପତ୍ତି ପାଇସିଲିଆ ସଂରକ୍ଷିତ ଜଙ୍ଗଲ ଅଟେ, ଯାହାକୁ ନେଇ ଅଞ୍ଚଳ ବନାଞ୍ଚଳ ଗର୍ବିତ ଅନୁଭବ କରେ। ମଧ୍ୟରାତ୍ରିରେ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ ଉକ୍ତ ଜାଗାରୁ ବାଲି ବୋଝେଇ ଗାଡ଼ି ଦ୍ରୁତଗତିରେ ଯିବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗ କର୍ମଚାରୀ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲେ। ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ରେଞ୍ଜ କାର୍ଯ୍ୟାଳୟରୁ ସୂଚନା ମିଳିଛି।
ମୁଁ ସୁଜାତା ରାଣୀ ପଣ୍ଡା, ରେଞ୍ଜ ଅଫିସର, ଜଗନ୍ନାଥ ପ୍ରସାଦ।
ଆଜି ଗୋଟେ ଖବର ଆସିଛି ଯେ ଆପଣଙ୍କର ଏଠି ଗୋଟେ ବାଲି ଗାଡ଼ି ଗୋଟେ ଧରାଯାଇଛି, କ'ଣ କହିବେ ତା ଉପରେ?
ଆମ ଷ୍ଟାଫ୍ ଆଜି ସକାଳୁ 5ଟା, ପ୍ରାୟ 5ଟା 55 ଏ ଭିତରେ ପାହାନ୍ତାରୁ ପେଟ୍ରୋଲିଂ ଚାଲିଥିବା ସମୟରେ ଗୋଟେ ଟ୍ରାକ୍ଟର ସହିତ ଡାଲା ଭର୍ତ୍ତି ବାଲି ସିଜ୍ କରିଛନ୍ତି। ତ ତା ଉପରେ ତଦନ୍ତ ଚାଲିଛି।
ମ୍ୟାଡ଼ାମ୍, ଶୁଣାଯାଉଛି ଜଗନ୍ନାଥ ବନାଞ୍ଚଳ ସମ୍ପତ୍ତି ଭାବେ ପରିଚିତ ପାଇଛେଲିଆ 5 ନମ୍ବର କମ୍ପାର୍ଟମେଣ୍ଟ ଅଞ୍ଚଳରୁ ଏ ବାଲି ଚାଲାଣ ହେଉଥିଲା।
ହଁ, ତା ଉପରେ ବି ଆମର ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯେ ସେଇଟା କେଉଁଠୁ ଆସିଛି।
ତଥାପି ମ୍ୟାଡ଼ାମ୍,
ତଥାପି ଷ୍ଟାଫ୍ମାନଙ୍କ
ଯଦି ସଂରକ୍ଷିତ ଜଙ୍ଗଲ ନୁହେଁ, ତେବେ ଆପଣ
ନାଇଁ, ସଂରକ୍ଷିତ ଜଙ୍ଗଲ ନୁହେଁ ବୋଲି ତ କହିବିନି। ମୋ ଷ୍ଟାଫ୍ ଯାହା ଇଏ କରିଛନ୍ତି, ମୁଁ ଏବେ ବର୍ତ୍ତମାନ ତା ଉପରେ ତାଙ୍କ କେସ୍ ରେକର୍ଡ଼ ଦେଖୁଛି। ତାପରେ ତଦନ୍ତ ପରେ ଜଣାପଡ଼ିବ ସେ କେଉଁଠୁ ଆସିଛି।
ଗାଡ଼ି ସହ କେତେ ଜଣ ଆପଣ ଧରିକି ଆଣିଛନ୍ତି?
ନା, ସେ ସବୁ ଗାଡ଼ି ସହିତ ଦୁଇ ଜଣଙ୍କୁ ଆଣିଛନ୍ତି। ତାପରେ ତଦନ୍ତ ଚାଲିଛି। ତଦନ୍ତ ପରେ ମୁଁ ଆପଣଙ୍କୁ କହିପାରିବି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।